ଜଣେ ନବ ଦମ୍ପତି କିଭଳି ତାଙ୍କର ପ୍ରୟାସ ରହିଥିଲା ଆଉ ସେମାନେ କିଭଳି ଭାବରେ ନିଜ ବିବାହ ଉତ୍ସବକୁ ଏକ ନିଆରା କରି ଗଢ଼ି ତୋଳିଥିଲେ, ସେ ସମ୍ପର୍କିତ ବିସ୍ତୃତ ଖବର ଆମେ ଆପଣଙ୍କୁ ଦେଖେଇବୁ। ଯେ ବିବାହ ହେଲା ପରେ ସାଧାରଣତଃ ସମସ୍ତ ଅତିଥିଙ୍କୁ ଆପ୍ୟାୟିତ କରିଥାନ୍ତି, ତେବେ ଏଇ ନବ ଦମ୍ପତି ଏକ ନିଆରା ପ୍ରୟାସ କରିଛନ୍ତି ଏବଂ ଯେଉଁ ବୁଲା କୁକୁର ରହିଛନ୍ତି ଏମାନେ ସେମାନଙ୍କୁ ଯାହାକି ଅତିଥି ଭାବରେ ସଜାଇଥିଲେ ଏବଂ ସେମାନଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ, ଆପ୍ୟାୟିତ କରିଥିଲେ। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏହା ହେଉଛି ସେଇ ଚିତ୍ର। କେବଳ ସେତିକି ନୁହେଁ, ଯେଉଁ ରୋଗିଣା କୁକୁରମାନେ ମଧ୍ୟ ରହିଛନ୍ତି ତାଙ୍କର ଚିକିତ୍ସା ମଧ୍ୟ କରିଥାନ୍ତି ଏଇ ନବ ଦମ୍ପତି। ତ ଯେଉଁ ପ୍ରାଣୀ ସେବା ଏମାନଙ୍କର ଯେଉଁ ଲକ୍ଷ୍ୟ ରହିଥିଲା, ଯେଉଁ ଚିତ୍ର ରହିଥିଲା ଯେ କିଭଳି ଭାବରେ ଏଇ ନବଦମ୍ପତି ଗୋଟେ ଭିନ୍ନ ଢଙ୍ଗରେ ନିଜର ବିବାହ ପାଳନ କରିଥିଲେ ଆଉ ତାଙ୍କ ବିବାହ ଭୋଜିରେ ସେମାନେ 500 ବୁଲା କୁକୁରଙ୍କୁ ଖାଇବାକୁ ଦେଇଥିଲେ। ରୋଗଗ୍ରସ୍ତ ଯେଉଁ କୁକୁର ରହିଛନ୍ତି ତାଙ୍କର ମଧ୍ୟ ସେମାନେ ଆବଶ୍ୟକୀୟ ଔଷଧ ତାଙ୍କୁ ଦେଇଥିଲେ। ତେବେ ଆଗାମୀ ଦିନରେ ଏଭଳି କାର୍ଯ୍ୟ ଜାରି ରଖିବେ ଯାହାକି କହିଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ଏଭଳି କାର୍ଯ୍ୟରେ ଯୋଗ ଦେବାକୁ ବା ସହଯୋଗ କରିବାକୁ ଏହି ଦମ୍ପତି ନିବେଦନ କରିଛନ୍ତି। ତ ଏ ଘଟଣା ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି, ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ନିଜ ବିବାହକୁ କିଏ କିଭଳି ଢଙ୍ଗରେ ପାଳନ କରୁଛି, କିନ୍ତୁ ୟୁରିକା ଓ ତାଙ୍କର ଯିଏ ପତ୍ନୀ ରହିଛନ୍ତି ଜୁଆନା, ସେମାନେ ଏଭଳି ଗୋଟେ ଭିନ୍ନ ଢଙ୍ଗରେ ନିଜର ବିବାହ ଉତ୍ସବକୁ ପାଳନ କରିଛନ୍ତି ଆଉ ତାଙ୍କ ବିବାହ ଭୋଜିରେ ସେମାନେ 500 ବୁଲା କୁକୁରଙ୍କୁ ଖାଇବାକୁ ଦେଇଛନ୍ତି। ତ ଯଦି ଦେଖିବା ତାହେଲେ ୟୁରେକା କୁହନ୍ତୁ ବା ତାଙ୍କ ପତ୍ନୀ ଜୁଆନାଙ୍କ କଥା କୁହନ୍ତୁ, ସେମାନେ ଏଭଳି ଗୋଟେ ପ୍ରୟାସ କରିଥିଲେ, ଗୋଟେ ଭିନ୍ନ ପ୍ରୟାସ କରିଥିଲେ ଏବଂ 500 କୁକୁରଙ୍କୁ ଆପ୍ୟାୟିତ କରିଥିଲେ। ଅର୍ଥାତ୍ ଏମାନଙ୍କ ବିବାହ ଭୋଜିରେ ଏଇ କୁକୁରମାନେ ଅତିଥି ସାଜିଥିଲେ। କେବଳ ସେତିକି ନୁହେଁ, ଯେମିତି ଆପଣ ଚିତ୍ରରେ ଦେଖୁଥିଲେ ଯେ ରୋଗିଣା କୁକୁର ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ସେ ସେବା କରିଥିଲେ। ଖାଲି କୁକୁର ନୁହଁ, ବିଲେଇର ଚିତ୍ର ବି ଆପଣ ଦେଖୁଛନ୍ତି। ତ ପଶୁପ୍ରେମୀ ଯାହା କୁହାଯାଏ, ସେ ପଶୁମାନଙ୍କୁ ଗୋଟେ ପ୍ରକାର ତାଙ୍କର ସେବା କରୁଛନ୍ତି ଏ ପତି ପତ୍ନୀ। ଗୋଟେ ନିଆରା ଢଙ୍ଗରେ ନିଜର ଜନ୍ମଦିନ ସେମାନେ ପାଳନ କରୁଛନ୍ତି। ତ ବୁଲା କୁକୁର ନିଜର ବିବାହ ଉତ୍ସବ, କ୍ଷମା କରିବେ, ବିବାହ ଉତ୍ସବ ସେମାନେ ପାଳନ କରୁଛନ୍ତି। ବୁଲା କୁକୁରଙ୍କୁ ସେମାନେ କିଭଳି ଭାବରେ ଖାଇବାକୁ ଦେଉଛନ୍ତି, ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ପତି ପତ୍ନୀ ବା ନବଦମ୍ପତିଙ୍କର ଏହା ହେଉଛି ଗୋଟେ ନିଆରା ପ୍ରୟାସ। ତ ଯେଉଁ ଫଟୋ ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ କିଭଳି ବୁଲା କୁକୁର ଯେଉଁ ରହିଛନ୍ତି ସେମାନଙ୍କୁ ଏହି ନବଦମ୍ପତି ତାଙ୍କୁ ଖାଇବାକୁ ଦେଉଛନ୍ତି, ଅର୍ଥାତ୍ ନିଜ ବିବାହ ଉତ୍ସବକୁ ସେମାନେ ଏଭଳି ଗୋଟେ ଢଙ୍ଗରେ ପାଳନ କରୁଛନ୍ତି। ସାଧାରଣତଃ ବିବାହ ଉତ୍ସବ କଥା ଆସିଲେ ଗୋଟେ ଭୋଜି ଭାତର ଆୟୋଜନ ହେଉ, ଗୋଟେ ଜାକଜମକ ସାଜସଜା ହେଇଥାଉ, ଯଦିଓ ଏବେ କରୋନା କାଳ ଚାଲିଛି, କିନ୍ତୁ ତା ସତ୍ତ୍ୱେ ବି ଗୋଟେ ନିୟମ ଭିତରେ, କଟକଣା ଭିତରେ ବିବାହ ଉତ୍ସବ ପାଳନ କରାଯାଉଛି। କିନ୍ତୁ ଏଇ ଦମ୍ପତି ଚିନ୍ତା କଲେ ଯେ ଆମେ ଆମ ବିବାହ ଯେଉଁ ଉତ୍ସବ ରହିଛି ତାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରିବୁ, ଆଉ ସେମାନେ ଗୋଟେ ଏଭଳି ପଦକ୍ଷେପ ନେଲେ। ଯେଉଁ ରୋଗିଣା କୁକୁର ରହିଛନ୍ତି ତାଙ୍କର ସେବା ମଧ୍ୟ ସେମାନେ କରୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଏଇ ଯେଉଁ ବୁଲା କୁକୁର ରହିଛନ୍ତି ତାଙ୍କୁ ମଧ୍ୟ ଆପ୍ୟାୟିତ କରିଥିଲେ। ତେବେ ଏଭଳି ଗୋଟେ ନିଆରା ପ୍ରୟାସ କରିଛନ୍ତି ୟୁରେକା। ଆମେ ତାଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରିବା, ସେ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ରହିଛନ୍ତି। ତେବେ ୟୁରେକା, ଆପଣଙ୍କୁ ପ୍ରଥମେ ତ ବିବାହର ଅନେକ ଅନେକ ଅଭିନନ୍ଦନ ଏବଂ ଗୋଟେ ଏଭଳି ଆପଣ କାର୍ଯ୍ୟ କରିଥିବାରୁ ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ତେବେ ଆପଣ ଏମିତି କାହିଁକି ଚିନ୍ତା କଲେ? ସମସ୍ତେ ନିଜ ବିବାହକୁ ଗୋଟେ କହନ୍ତି ନା, ମାନେ ମୁଁ ମନେ ରଖିବ, ଯେମିତି ସମସ୍ତେ ମନେ ରହିବେ, ଗୋଟେ ସ୍ମୃତି କରିବା ପାଇଁ ସମସ୍ତେ ଅନେକ ପ୍ରୟାସ କରିଥାନ୍ତି, କିନ୍ତୁ ଆପଣ କାହିଁକି ବାଛିଲେ ଯେ ନାଇଁ, ମୁଁ ବୁଲା କୁକୁରଙ୍କୁ ମୋର ଅତିଥି କରିବି, ଖାଇବାକୁ ଦେବି?
ପ୍ରଥମେ କନକ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ ଜିନିଷ ହେଲା କି ଆକ୍ଚୁଆଲି ପ୍ରଥମରୁ ହିଁ ମୋର ମାଇଣ୍ଡସେଟ୍ ଥିଲା କି କେବେ ବି ବାହାଘର ହେଲେ କିଛି କମ୍ୟୁନିଟି ପାଇଁ କିଛି କରିବାର ଅଛି। ସୋ ସବୁବେଳେ ଏଇ ମାନେ ଏହି ଆମର ଇଏ ଥିଲା କି ସ୍ୱପ୍ନ ଥିଲା କି ବାହାଘରଟା ବହୁତ ସିମ୍ପଲ ୱେରେ ହଉ, ମାତ୍ର ସୋସାଇଟି ପାଇଁ କିଛି ନା କିଛି କରିବା। ସୋ ବହୁତ ଟାଇମ୍ ଆଗରୁ ଆମେ ଗୋଟେ କୁକୁରକୁ ରେସ୍କ୍ୟୁ କରିଥିଲୁ। ସୁକନ୍ୟା ମୋ ସାଙ୍ଗ ଯିଏ, ସିଏ ରେସ୍କ୍ୟୁ କରିଥିଲା। ଆମେ ବି ଯାଇଥିଲୁ, ସେ ତାକୁ ଭେଟେନାରୀ ଡକ୍ଟର ପାଖକୁ ନେଇଥିଲୁ, ତାକୁ ଗୋଟେ ଦିନ ରହିଥିଲୁ। ତାପରେ AWTE, Animal Welfare Trust Ekamra, ଯୋଉ ପୂର୍ବୀ ପାତ୍ରାଙ୍କର ଯୋଉ ଗୋଟେ ଅର୍ଗାନାଇଜେସନ ଅଛି, ସୋ ସେଠି ଆମେ ଯାଇଥିଲୁ ଦେଖିବା ପାଇଁ କି ସେଇ ଆମର ଯିଏ ରେସ୍କ୍ୟୁ ଡଗ୍ କେମିତି ଅଛି। ତାପରେ ଆମେ ଏତେ ପ୍ରଭାବିତ ହେଲୁ ସେଇ ଦୃଶ୍ୟକୁ ଦେଖିକି, କାହିଁକି ଯୋଉମାନଙ୍କର ଗୋଡ ନାହିଁ, ଯୋଉ କୁକୁରମାନଙ୍କର ଆଖି ନାହିଁ, ଯୋଉମାନଙ୍କୁ ବ୍ରିଡର୍ସ ମାନେ ଛାଡି ଦେଇଛନ୍ତି ବ୍ରିଡିଂ କରିକି, ସେଇ କୁକୁରମାନଙ୍କୁ ଏତେ ଏତେ ଭଲ ଭାବେ ଆକ୍ଚୁଆଲି ତାକୁ ରଖା ହେଇଥିଲା ସେଇଠି। ସୋ ଆମେ ସେଇଠି ହିଁ ନିଶ୍ଚିତ କରିଥିଲୁ କି ଯେବେ ବି ଆମର ବାହାଘର ହବ ତ ଡେଫିନେଟଲି ଗୋଟେ ମେଜର ପୋର୍ସନ, ବାହାଘର ସିମ୍ପଲ ହଉ, ମାତ୍ର ଗୋଟେ ସୋସାଇଟି କି ଗୋଟେ କୁକୁରମାନଙ୍କ ପାଇଁ ଗୋଟେ ଗ୍ରାଣ୍ଡ ଗୋଟେ ୱେରେ ଗୋଟେ ଟ୍ରିଟ୍ ହଉ।
ସୋ ସେଇଟା ଆମର ଏମ୍ ଥିଲା।
ଆଜ୍ଞା, ଆପଣଙ୍କର ଗୋଟେ ଏମିତି ଏମ୍ ଥିଲା, ଯାହାକି ଆପଣଙ୍କର ଗୋଟେ ଲକ୍ଷ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଏଇ ଚିନ୍ତାଧାରା ଆପଣଙ୍କୁ ନିଆରା କରିକି ଗଢ଼ି ତୋଳିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣ ବର୍ତ୍ତମାନ ଭିଡ଼ ଭିତରେ ଗୋଟେ ଚିହ୍ନା ମୁହଁ ହେଇଯାଇଛନ୍ତି, ଚାରିଆଡ଼େ ଆପଣ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବା ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କେମିତି ଲାଗୁଛି? ମାନେ କେବେ ଭାବିଥିଲେ ଯେ ଆପଣଙ୍କ ଉଦ୍ଦେଶ୍ୟ ଆପଣ ଗୋଟେ ଏଭଳି କରୁଛନ୍ତି, କିନ୍ତୁ ଏତେ ହଠାତ୍ ଗୋଟେ ଚର୍ଚ୍ଚିତ ହେଇଯିବେ?
ପ୍ରଥମ କଥା ହେଲା କି ଆମେ ବିଲକୁଲ ବି ହିରୋଜ ନାହିଁ। ଏଇ ଯୋଉ ନ୍ୟୁଜ, ଏଇ ନ୍ୟୁଜରେ, ହଁ, ଆମେ ବାହାଘର କରିଥିଲୁ, ଗୋଟେ ମାଇଣ୍ଡସେଟ୍ ଥିଲା ଏଥିପାଇଁ, ବଟ୍ ଆ ପଛରେ ବହୁତ ସାରା ହିରୋଜ ଅଛନ୍ତି। ୟା ପଛରେ ଯୋଉମାନେ ଆନିମାଲ ସେଲ୍ଟର ଚଲଉଛନ୍ତି, ଯୋଉମାନେ ଆନିମାଲ ମାନଙ୍କୁ ରେସ୍କ୍ୟୁ କରୁଛନ୍ତି, କୁକୁର ମାନଙ୍କୁ ଦେଖଭାଲ କରୁଛନ୍ତି, ତାଙ୍କର ବହୁତ ବହୁତ କଣ୍ଟ୍ରିବ୍ୟୁସନ ଅଛି ତାଙ୍କର। ମାନେ ମୁଁ ଏଇଟା ବହୁତ ଖୁସି, ମାନେ ଖୁସି ଟିକେ ହଉଛି ଯେ କି ଆମ ଯୋଉଟା ବି ଆମେ ଯାହା ବି କରିଛୁ, ତା ପାଇଁ ଏବେ ଆୱାରନେସ୍ ହଉଛି, ତା ପାଇଁ ବହୁତ ବହୁତ ଜଣ ମାନେ ଜାଣିବାକୁ ପାଇଛନ୍ତି କି ଏମିତି ବି କରାଯାଇପାରେ, ବାହାଘରକୁ ଗୋଟେ ସିମ୍ପଲ ୱେରେ ଏମିତି ବି ଗୋଟେ ମାନେ କମ୍ୟୁନିଟି ପାଇଁ କରାଯାଇପାରେ। ସୋ ବଟ୍ ରିଏଲ ହିରୋଜ ଆମେ ନୁହେଁ, ମୁଁ ଆଉଥରେ କହୁଛି, ରିଏଲ ହିରୋଜ ହେଲେ ସେମାନେ ଯୋଉମାନେ କି I think AWT ହେଲେ ଅର୍ଗାନାଇଜେସନ୍ସ, ପୂର୍ବୀ ପାତ୍ରା ହେଲେ ଅର୍ଗାନାଇଜେସନ୍ସ କି ଯୋଉମାନେ ବି ରେସ୍କ୍ୟୁ କରୁଛନ୍ତି ଡଗ୍ ମାନଙ୍କୁ, ଆଜି ଯାଇକି ରାସ୍ତାରେ ପଡିଥିବା ଡଗ୍ ମାନଙ୍କୁ, ସେମାନେ ହେଲେ ହିରୋଜ, ଆମେ ଗୋଟେ ପାର୍ଟ।
ଆଜ୍ଞା, ତ ଯେଉଁଭଳି ଭାବରେ ଆପଣ ଗୋଟେ କିନ୍ତୁ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି, ଗୋଟେ ମେସେଜ ଦେଇଛନ୍ତି ଯେ ଆପଣ ଯେଉଁ ପ୍ରୟାସ କରିଛନ୍ତି, ହୁଏତ ଆଗକୁ ଯାଇକି ଅନ୍ୟମାନେ ମଧ୍ୟ ଏଥିରେ ସହଯୋଗର ହାତ ବଢ଼େଇବା କଥା, ଅନ୍ୟମାନେ ବି ଏଭଳି କରିବା କଥା। କ'ଣ ମେସେଜ ଦେବେ ସୋସାଇଟିକୁ?
ସୋସାଇଟିକୁ ମୁଁ ଏଇଟା ଫାର୍ଷ୍ଟ ମେସେଜ ଦେବି ଯେ ପ୍ରଥମ ହେଲା ଭ୍ୟାଲ୍ୟୁ ଏଜୁକେସନ। ଆମେ ଯୋଉ ପାଠ ପଢୁଛୁ, ସେ ପାଠରେ ଆମର ନାହିଁ କି ଆମେ କୁକୁରମାନଙ୍କୁ କି ମାନେ ପଡିଥିବା ରାସ୍ତାରେ ଗାଈ ମାନଙ୍କୁ ସେମାନଙ୍କୁ ରେସ୍କ୍ୟୁ କରିବୁ। ଆଉ ଯଦି ବି ଏଇ ପାଠ ନାହିଁ, ଦେନ୍ ଆମେ ଆମର ଯିଏ ବି ପ୍ୟାରେଣ୍ଟସ୍ ଅଛନ୍ତି, ପିଲାମାନଙ୍କୁ ଶିଖାଇବା ଦରକାର, ପିଲାମାନଙ୍କୁ ବି ସ୍କୁଲରେ ଶିଖାଇବା ଦରକାର। ଆଉ ସମସ୍ତଙ୍କୁ ଏଇ ମେସେଜ ଅଛି ଯେ ଯୋଉଠି ବି ଆପଣ କିଛି ଦେଖୁଛନ୍ତି, ଆନିମାଲ ପ୍ରତି ଟିକେ ସଚେତ ରୁହନ୍ତୁ। ଯୋଉଠି ବି ଦେଖୁଛନ୍ତି କିଛି ଗୋଟେ ଆକ୍ସିଡେଣ୍ଟ ହେଇକି କିଛି ପଡିଛି କୋଉ ଆନିମାଲ, ତୁରନ୍ତ ପାଖରେ ଯାହା ବି ଭେଟେନାରୀ ହସ୍ପିଟାଲ ଅଛି, ଡକ୍ଟର୍ସ ଅଛନ୍ତି, ମାନେ ତାଙ୍କୁ ଟିକେ ଦେଖା କରନ୍ତୁ, ତାଙ୍କୁ ଟିକେ ଦେଖଭାଲ କରନ୍ତୁ। ଆଉ ଟିକେ ସେମାନେ ଖାଲି ଆମ ସ୍ନେହ ଚାହୁଁଛନ୍ତି, ସୋ ସେତିକି ବାସ୍ କଲେ I think ବହୁତ ଆଗକୁ ଯିବ, ମାନେ ଦେଶ ହଉ କି
ଗୋଟେ ବହୁତ ଭଲ ଚିନ୍ତାଧାରା ଆପଣଙ୍କର। କିନ୍ତୁ ଇରକା ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ତାହେଲେ ଆମେ ମଧ୍ୟ ଏଭଳି ଗୋଟିଏ ଗୋଟିଏ କାହାଣୀ ଦେଖୁଛୁ ଯେ ବୁଲା କୁକୁରକୁ କେମିତି ଆକ୍ରମଣ କରାଯାଉଛି, କେମିତି ଗୋଟେ ଅମାନୁଷିକ ଭାବରେ ସେମାନଙ୍କୁ ଆକ୍ରମଣ କରାଯାଉଛି। କିଛି ଦିନ ପୂର୍ବରୁ ମଧ୍ୟ ଏମିତି ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା ଯେ ଗୋଟେ ପ୍ରେଗନେଣ୍ଟ ଯିଏ ରହିଥିଲା କୁକୁର ରହିଥିଲା, ତା ଉପରେ କେମିତି ଅତ୍ୟାଚାର ହେଇଥିଲା। ତ ଏଭଳି ଗୋଟିଏ ଜିନିଷକୁ କେମିତି ରୋକାଯାଇପାରିବ ସୋସାଇଟିରେ? ମୋତେ କୁକୁର ଭଲ ଲାଗେନି, ଠିକ୍ ଅଛି, କିନ୍ତୁ ମୁଁ କାହିଁକି ଏଭଳି ଗୋଟେ ଘଟଣା ଘଟେଇବି? ତ କ'ଣ ମେସେଜ ଦେବେ, କ'ଣ ବାର୍ତ୍ତା ଦେବେ ସୋସାଇଟିକୁ ଏଥିପାଇଁ?
ଏଇ ସବୁ ପାଇଁ ଆୱାରନେସ୍ ଦରକାର। ଏଇ ସବୁ ଜିନିଷ ପାଇଁ ଆମକୁ ବହୁତ ଆୱାରନେସ୍ ଦରକାର। ଯଦି ପିଲାମାନଙ୍କୁ ଗୋଟେ ବେସିକ ଜିନିଷ ଶିଖା ହବ କି ଗୋଟେ ରାସ୍ତାରେ କୁକୁର ଗୋଟେ ଯାଉଥିବ, ତାକୁ ଟିକେ ସ୍ନେହ କରିଦିଅ, ତାକୁ ଟିକେ ବିସ୍କେଟ ଦେଇଦିଅ, ଯଦି ପିଲାବେଳୁ ହିଁ ଆମର ଷ୍ଟ୍ରଙ୍ଗ ରହିବ। କାହିଁକି ଆମେ ସେଇ ଜିନିଷ କେବେ ଶିଖିନୁ ହିଁ ପିଲାବେଳଠୁ। ଆମେ ଜାଣିଛୁ କି ହଁ, କିଏ ଗୋଟେ ଯଦି ବୁଢା ଲୋକ ପଡିଯିବ, ତାକୁ ମାନେ ଗୋଟେ ଉଠେଇବା ପାଇଁ ଗୋଟେ ତାର ଏଜୁକେସନ ଅଛି, ମାତ୍ର କେବେ ବି ଏଇ ଏଜୁକେସନ ନାହିଁ କି କୁକୁର ପାଇଁ କଣ। ସୋ I think ମାନେ ମୋର କହିବାର ଏଇଟା ଅଛି କି ଆମର ହସ୍ପିଟାଲ୍ସ ବି ନାହିଁ ଏଠି କି ଆମର ସୁବିଧା ନାହିଁ, ତ ସେଇ ସବୁ ଜିନିଷକୁ I think ଆମକୁ ସିରିୟସଲି ଦେଖିବାର ଅଛି ଆଜ ଏ ସୋସାଇଟି। ମାନେ ସୋସାଇଟିର ଡେଭଲପମେଣ୍ଟ ପାଇଁ ଏସବୁ ବହୁତ ନିହାତି ଦରକାର। ସୋ I think ଆ ପାଇଁ ବହୁତ ଆୱାରନେସ୍ ଆହୁରି ଦରକାର, ଆଉଥରେ ବହୁତ କିଛି ପବ୍ଲିଶ ହେବା ଦରକାର। ବହୁତ କିଛି ଯୋଉମାନେ ପେଟ୍ସ ବି ଯୋଉମାନେ ରଖୁଛନ୍ତି, ଯୋଉମାନେ ପୋଷା କୁକୁର ବି ଘରକୁ ଆଣୁଛନ୍ତି, ମେ ବି ସେମାନଙ୍କୁ ବି ଏଜୁକେସନ ଦରକାର କି ପୋଷା କୁକୁର କାଲି ଯଦି ତାକୁ ଜ୍ୱର ହେଇଯିବ, କାଲି ତାକୁ ଦେହ ଖରାପ ହେଇଯିବ, ତାକୁ ନେଇକି ରାସ୍ତା ଉପରେ ମାନେ ଯେମିତି କି ନ ଛାଡନ୍ତୁ। ତ ତାର ଏଜୁକେସନ ଦରକାର ଆମକୁ, ମେନ୍ ଜିନିଷ ହେଲା I think, ଯୋଉଟା କି ନାହିଁ।
ଆଜ୍ଞା, ତ ଗୋଟେ ଆୱାରନେସ୍ ଦରକାର, ଯେମିତି ଆପଣ କହୁଥିଲେ, ଗୋଟେ ସଚେତନତାର ବାର୍ତ୍ତା ଦରକାର ଲୋକମାନଙ୍କୁ, ଯାହାଦ୍ୱାରା କି ସେମାନେ ଏଇ ଯେଉଁ ବୁଲା କୁକୁରମାନେ ରହିଛନ୍ତି, ଯେଉଁଭଳି ଭାବରେ ତାଙ୍କର ଗୋଟେ ସଚେତନତାର ଆବଶ୍ୟକତା ରହିଛି ଯେ ସେମାନେ କେମିତି ଏମାନଙ୍କୁ ସହଯୋଗ କରିବେ। ଯେଉଁଭଳି ଭାବରେ ଆପଣମାନେ ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି ଏବଂ ଚର୍ଚ୍ଚାର ପରିସରକୁ ମଧ୍ୟ।